ବନେଇ ନେବା ଆମେ ଆଜି ଦୁଇ ପ୍ରକାରର କଅଁଳିଆ କଅଁଳିଆ ଜଳଖିଆ, ଯାହା ଫଟାଫଟ ହେଇଯାଇଥାଏ। ଘରେ ଥିବା ସାମଗ୍ରୀକୁ ନେଇକି ଟିଫିନ୍ ବକ୍ସରେ ନେବା ପାଇଁ ବେଷ୍ଟ ହେଇଥାଏ କିମ୍ବା ବ୍ରେକଫାଷ୍ଟ ଆଉ ଡିନର ପାଇଁ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗୋଟିଏ ଜାଗା ସେଟ୍ କରି ନିଅନ୍ତୁ ସବୁ ଜିନିଷକୁ ମାପିବା ପାଇଁ। ତ ଏଠି ମୁଁ ଗୋଟେ ବୋଲ୍ ନେଇଗଲି କଞ୍ଚା ପତଳା ଚୁଡ଼ା, ଯାହାକୁ ପାଣିରେ ଆମେ ଥରେ ଦୁଇଥର ପାଇଁ ଧୋଇ ନେବା ହାଲକା ସେ, ତା'ର ଅସନା ଜିନିଷ ଚାଲିଯିବା ପାଇଁ। ଆଉ ତାପରେ ଏକ୍ସେସ୍ ପାଣିଟା ଖାଲି କାଢ଼ିକି ବାକି ଆମେ ଚୁଡ଼ାକୁ ଛାଣିକି ଏମିତିଆ ରଖିଦେବା ବାହାରେ, ଯେମିତିଆ କି ଆମର ଟିକେ ଫୁଲିଯିବ, ପୁରା କଅଁଳିଆ ହେଇଯିବ। ତା ସାଙ୍ଗକୁ ସମାନ ପରିମାଣରେ ଏଠି ମୁଁ ନେଇଗଲି କଞ୍ଚା ସୁଜି। ଆଉ ଏଠି ମୁଁ ଗୋଟେ ବୋଲ୍ ପୁରା ନୁହଁ, କିନ୍ତୁ ପାଏ କମେଇକି ନେଇଯାଇଛି ଫ୍ରେଶ୍ ଦହି। ଟିକେ ଖଟା ଦହି ହେଲେ କମ୍ ନେଇଥିବେ, ଯଦି ପୁରା ଫ୍ରେଶ୍ ଦହି ଅଛି ତେବେ ଆପଣ ଗୋଟେ ବୋଲ୍ ନେଇପାରିବେ। ଆଉ ଏଥିରେ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ପ୍ରଥମରୁ ବେଶୀ ପତଳା କରିବେନି, ପରେ ଆମେ ଆଡ଼ଜଷ୍ଟ କରିବା କନସିଷ୍ଟେନ୍ସି। ଏବେ ଏମିତି ଅଳ୍ପ ପାଣି ଦେଇ ଭଲସେ ସବୁକୁ ମିଶିଲା ପରେ ଫେଣ୍ଟି ନେଲା ପରେ, ତାପରେ ସୁଜି ଆମର ବତୁରିକି ଟିକେ ଫୁଲିଯିବା ପାଇଁ କଭର୍ କରି ଆକୁ ମଧ୍ୟ ରଖିଦେବା ବାହାରେ କିଛି ସମୟ ପାଇଁ। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ ଥିବା ପ୍ୟାନ୍ରେ ଦେଇଦେବା ସୋରିଷ ତେଲ 2 ଚାମଚ। ଆଉ ତା ସାଙ୍ଗକୁ ଦେଇଦେଲି, ଫୁଟେଇ ନେଉଛି ଏଠି ମୁଁ କିଛି ଜିରାକୁ। ତାପରେ ପୁରା ଚୁନ ଚୁନ କଟା ପିଆଜ ଦେଇଦେଲି ଢେର ସାରା, ଯାହାକୁ ଆପଣ ଚପରରେ ଚପ୍ କରିପାରିବେ କିମ୍ବା ଛୁରୀ ସାହାଯ୍ୟରେ କାଟିପାରିବେ। ତା ସାଙ୍ଗକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ନେଇଛି କିମ୍ବା ଚପ୍ କରିନେବେ। ପରିବା କ୍ୟାପ୍ସିକମ୍ ଆଉ ଗାଜର ନେଇଛି। ଆଉ ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ଦେଇକି ସବୁକୁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବାର ଅଛି, ପରିବା ଆମର ଯେମିତି ଟିକେ କ୍ରଞ୍ଚି କୁରକୁରିଆ ଲାଗିବ ସେମିତି କେବଳ। ତ ଇଏ ହେଇଗଲା, ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ କିମ୍ବା ଅଧା ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ସାଙ୍ଗକୁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ ଆଉ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ସବୁକୁ ବଢ଼ିଆ ସେ ଗୋଳେଇ ନେଲା ପରେ ଏଇଆ ହେଇଗଲା ଆମର ରେଡ଼ି। ଆକୁ ଆମେ ପୁରା ଥଣ୍ଡା କରି ନେବା। ଆଉ ଏଠି ଏବେ ଆମେ ଆ ଭିତରେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ବ୍ୟାଚ୍ ବ୍ୟାଚ୍ କରିକି ବତୁରା ଚୁଡ଼ା, ତା ସାଙ୍ଗକୁ ବତୁରେଇ ନେଇଥିବା ସୁଜି ଆଉ ଦହିକୁ। ତାପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ବି ସୁଜି ଦାନା ପରି କିମ୍ବା ଟିକେ ଖଦଡ଼ା ରହୁଛି ଚୁଡ଼ା, ତେବେ ଏଥିପାଇଁ କିଛି ବି ଅସୁବିଧା ନାହିଁ, ନା ଟେଷ୍ଟରେ କିଛି ଖରାପ ଆସିବ ନା ଟେକ୍ସଚରରେ। ତ ଦେଖିଲେ ବ୍ୟାଟର ଆମର କେତେ ବଢ଼ିଆ ପୁରା ପରଫେକ୍ଟ ତିଆରି ହେଇଛି, ପୁରା ତୁଲତୁଲିଆ ହେଇଛି। ତ ଆମର ଏ ଜଳଖିଆ ବି ଏଥିରୁ ଜାଣିପାରୁଥିବେ ଯେ କେତେ କଅଁଳିଆ ଆଉ ପରଫେକ୍ଟ ତିଆରି ହେବ। ତ ବିନା କିଛି ଆଡ଼୍ କରିକି ଏ ବ୍ୟାଟରରୁ ଯେତିକି ଆପଣଙ୍କୁ ଦରକାର କାଢ଼ି ନେବେ, ଯାହାକୁ ଏମିତି ଆରାମସେ ଷ୍ଟୋର୍ କରିକି ଫ୍ରିଜ୍ ଭିତରେ 2 ଦିନ ପାଇଁ ରଖିପାରିବେ। ଯେତେବେଳେ ବି ଇଚ୍ଛା ଫଟାଫଟ ଏଥିରେ ଆପଣ ଇଡ଼ଲି ହେଉ, ଦୋସା ହେଉ, ଉତ୍ତପମ କିଛି ବି ଏଥିରେ ତିଆରି କରିପାରିବେ। ଆଉ ତା ସାଙ୍ଗକୁ ବଳକା ଯେଉଁଟା ରହିଲା ସେଥିରେ ମୁଁ ଟିକେ ଲୁଣ କିମ୍ବା ସ୍ୱାଦ ଅନୁସାରେ ଦେଇଦେଲି, ତା ସାଙ୍ଗକୁ ଇନୋ ଦେଇଦେଲି। ଏତିକି ପରିମାଣ ପାଇଁ ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଉଛି। କୌଣସି ବି ଫ୍ଲେଭର୍ ନେଇଯିବେ କିମ୍ବା ଆ ଜାଗାରେ ଆପଣ ଖାଇବା ସୋଡ଼ା ନେଇପାରିବେ। ଆଉ ଇନୋ ଆମର ଆକ୍ଟିଭେଟ୍ ହେବା ପାଇଁ ଅଳ୍ପ ଟିକେ ଦେଇଦେଲି ପାଣି ଆଉ ଗୋଟେ ଡିରେକ୍ସନରେ ବଢ଼ିଆ ସେ ସବୁକୁ ପ୍ରଥମେ ଫେଣ୍ଟି ନେବା। ଧ୍ୟାନ ରଖିବେ ଇନୋ ଯେମିତି ବହୁତ ଆଡ଼୍ ନ କରନ୍ତି, ନହେଲେ ତ ବହୁତ ଅଧିକା କଅଁଳିଆ ହେଇକି ଭାଙ୍ଗିଯିବ ଜଳଖିଆ ତିଆରି କଲା ବେଳକୁ। ଆଉ ଏଠି ଆପଣ ଧ୍ୟାନ ରଖିବେ ମଧ୍ୟ କନସିଷ୍ଟାନ୍ସି ଯେମିତିଆ ବହୁତ ବହଳିଆ ନୁହଁ କି ବହୁତ ବି ପତଳା ନ ହୁଏ, ମିଡ଼ିୟମ୍ ବହଳିଆ ରହିବ। ଆଉ ଏ ବ୍ୟାଟର ଯେଉଁଟା ରହିଲା ଇଏ ହେଇଗଲା ଆମର, ଯେଉଁଥିରୁ କି ମୁଁ କିଛି କାଢ଼ି ନେଉଛି, କାରଣ ଏଠି ଆମେ ଜଳଖିଆ ଦୁଇ ପ୍ରକାରର ବନେଇବା, ଗୋଟିଏ ପ୍ଲେନ୍ ବନେଇବା ଆଉ ଯେଉଁଟା ରହିଲା ସେଇ ବ୍ୟାଟରରେ ଏଠି ମୁଁ ଦେଇଦେଲି ବନେଇ ରଖିଥିବା ଆମର ପରିବା। ତ ଆକୁ ମଧ୍ୟ ଏଠି ମୁଁ ପୁରା ବଢ଼ିଆ ସେ ପୁରା ଫେଣ୍ଟି ନେଉଛି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାପରେ ଏବେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମିଡ଼ିୟମ୍ ଗରମ ଥିବା କଡ଼େଇରେ ଏଠି ମୁଁ ଦେଇଦେଉଛି ରିଫାଇନ୍ ତେଲ କିମ୍ବା ଆପଣ ଖାଇବା ଘିଅ ବି ନେଇପାରିବେ। ତ ଏଥିରେ ମୁଁ 2 ଡଙ୍କା ଦେଇକି ବ୍ୟାଟରକୁ ସ୍ପ୍ରେଡ଼୍ କରି ନେଇଛି। ଆଉ ଆମେ ଏବେ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ପାଇଁ, ତଳ ପାଖଟା ଟିକେ ଭାଜି ହେଇଯିବ କିମ୍ବା ସିଝିଯିବା ପାଇଁ। ତ 3-4 ମିନିଟ୍ ଭିତରେ ଦେଖିବେ ଗୋଟେ ସାଇଡ଼୍ ହେଇଯାଇଥାଏ କିମ୍ବା ପାତିଆ ସାହାଯ୍ୟରେ ଏମିତି ଦେଖନ୍ତୁ ଆରାମସେ ଇଏ ଆମର ତଳ ପୁରା ଛାଡ଼ି ଯାଉଛି। ତ କେୟାରଫୁଲି ଆକୁ ଆପଣ ଉଲଟେଇ ଦେବେ। ଦେଖିପାରୁଛନ୍ତି ଆମର କେତେ କଅଁଳିଆ ରହିଛି। ତଳ ପାଖ ସାଇଡ଼୍ଟା ମଧ୍ୟ ଲାଗି ନଯିବା ପାଇଁ ଆଉ ବଢ଼ିଆ ସେ ଟିକେ କ୍ରିସ୍ପି ହେଇ ଭାଜିବା ପାଇଁ ଆମେ ପୁଣି ଥରେ ଟିକେ ତେଲ ଲଗେଇ ନେବା ସାଇଡ଼୍ରେ। ତାପରେ କଭର୍ ଏହି ସମୟରେ ଆଉ କରିବେନି, ଏମିତିଆ ହିଁ ଖାଲି ଆଉ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ।
ତ ଆଉ 3 ମିନିଟ୍ ପରେ ଦେଖନ୍ତୁ, ତଳ ଭାଗଟି ମଧ୍ୟ କେତେ ବଢ଼ିଆ ପୁରା ସେଟ୍ ହେଇଯାଇଛି, ହାଲକା କ୍ରିସ୍ପି ଆଉ ବ୍ରାଉନ୍ କଲର୍ ହେଇକି, ସାଙ୍ଗକୁ ବଢ଼ିଆ ପୁରା କଅଁଳିଆ କଅଁଳିଆ ଆମର ଜଳଖିଆ। ଏଇ ପ୍ରୋସେସ୍ରେ ମୁଁ ବାକି ଗୁଡ଼ିକୁ ମଧ୍ୟ ସବୁ ଗୋଟି ଗୋଟି କରିକି ବନେଇ ନେଉଛି। ଆଉ ସମାନ ଭାବରେ ମଧ୍ୟ ଏଠି ଆମେ ପ୍ଲେନ୍ ବନେଇ ନେବା, ଯେଉଁଥିପାଇଁ କି ଆମେ ଏଠି ମଧ୍ୟ ସେମିତି ଟିକେ ତେଲ ଲଗେଇ ନେଇକି ବ୍ୟାଟର୍ 2 ଟଙ୍କାକୁ ମୁଁ ଏଠି ଟିକେ ଖାଲି ହାଲକା ସେ ସ୍ପ୍ରେଡ଼୍ କରି ନେଉଛି। ଆଉ ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ସେମିତି ସିଝେଇ ନେବା କିମ୍ବା ଭାଜି ନେବା। ତ ଉପର ଭାଗ ଦେଖନ୍ତୁ, ଶୁଖା ଶୁଖା ହେଇକି ବିଲକୁଲ ବି ଆଉ ଅଠାଳିଆ ଲାଗୁନି, ସାଙ୍ଗକୁ ସାଇଡ଼୍ ଆମର କେତେ ଆରାମସେ ଉଠିଯାଉଛି। ତ ଏବେ ଆମେ ପୁଣି ଥରେ ସେମିତି ଟିକେ ତେଲ ସ୍ପ୍ରେଡ଼୍ କରି ନେଇକି ଅନ୍ୟ ଭାଗଟିକୁ ମଧ୍ୟ ସେମିତି ଭାଜି ନେବା। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ରେଡ଼ି ଆମର ଏଇ ପ୍ଲେନ୍ ଜଳଖିଆ ମଧ୍ୟ। ଇଏ ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲା ପରେ ଆହୁରି ବଢ଼ିଆ, ପୁରା ସେମିତିଆ ବହୁତ ସମୟ ଯାଏଁ, ସକାଳେ ବି ଯଦି ଆପଣ ବନେଇଥିବେ, ରାତି ଯାଏଁ ସେମିତି ପୁରା କଅଁଳିଆ କଅଁଳିଆ ହେଇ ରହିଥାଏ। ତ ଏ କଅଁଳିଆ ତୁଲତୁଲିଆ ଆମର ଏ ପିଠା କିମ୍ବା ଜଳଖିଆକୁ ଏମିତି ଆପଣ ଚଟଣି ସାଙ୍ଗରେ ଖାଇପାରିବେ। ଏଠି ମୁଁ ନଡ଼ିଆ ଚଟଣି ନେଇଛି, କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ଘୁଗୁନି, ଆଳୁଦମ ସାଙ୍ଗରେ କିମ୍ବା ଖାଲି ଖାଇପାରିବେ। ବନେଇ ନିଅନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ହେଲ୍ଦି ଟେଷ୍ଟି ଜଳଖିଆ ତିଆରି କରିବା ପାଇଁ ଏଇଠି ଆମକୁ ଦରକାର ପତଳା କଞ୍ଚା ଚୁଡ଼ା, ଯେଉଁଟାକି ଗୋଟେ ବୋଲ୍ ନେଇଛି, ସମାନ ଜାଗାରେ ମାପି ନେଇଯାଇଛି। ଗୋଟେ ବୋଲ୍ ସୁଜି ମଧ୍ୟ, ତା ସାଙ୍ଗକୁ ଗୋଟେ ବୋଲ୍ରୁ ପାଏ କମେଇକି କିମ୍ବା 3/4 ନେଇଗଲି ଫ୍ରେଶ୍ ଦହି, ପୁରା ଚୁନ ଚୁନ କଟା ପିଆଜ ଗୋଟେ ବଡ଼ ସାଇଜ୍ର କିମ୍ବା ଏମିତି ଚପରରେ ଚପ୍ କରିନେବେ। ତା ସାଙ୍ଗକୁ ଗାଜର ଆଉ କ୍ୟାପ୍ସିକମ୍କୁ ଚପ୍ କରି ନେଇଛି, ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର, ଜିରା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଆଉ ତା ସାଙ୍ଗକୁ ନେଇଯାଇଛି ଇନୋ କିମ୍ବା ଜାଗାରେ ନେଇପାରିବେ ଖାଇବା ସୋଡ଼ା।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।